ଗୋଟେ ବାଘ ପାଇଁ ଦିନକୁ କେତେ ଖାଦ୍ୟ ଦରକାର? କେତେ ଥର ଖାଏ ବାଘ?
ବାଘ ପ୍ରତି ସପ୍ତାହରେ ଗୋଟେ ଲେଖାଏଁ ହରିଣ ଦରକାର। 50, 35ରୁ 40 କେଜି ମାଂସ ଦରକାର ହୁଏ ସପ୍ତାହେ ପାଇଁ।
ମାନେ ଥରକେ ଖାଇଦିଏ ନା ତାକୁ ରଖି ରଖି ଖାଏ?
ନାଇଁ, ତାକୁ ରଖି ଆସ୍ତେ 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 ଖାଏ। ଆଉ ବାଘ ସପୋଜ ଗୋଟାଏ ହରିଣ ଅଛି, ତାକୁ ମାରିକି ଖାଇଦେବ, ସେମିତି ନୁହେଁ।
ସାର୍, ସେ ସମୟରେ ଏଇ କଥା ଘଟେ କି ଗୋଟେ ମଣିଷ ବାଘକୁ ଦେଖିଲା ପରେ ବହୁତ ବିଚଳିତ ହେଇଯାଏ। ସେ ଭାବେ ପାଖରେ କ'ଣ ଅଛି, ମୁଁ ବାଘକୁ ମାରିଦେବି, କାହିଁକିନା ବାଘ ମୋତେ ଖାଇଦେବ, ଏ ଧାରଣା ତାର ଅଛି।
ସେଇଠି ଭୁଲ, ସେଇଠି ଆମ ସମସ୍ତଙ୍କର ଭୁଲ, ସେଇଠି ଆପଣ ସମସ୍ତଙ୍କର ଭୁଲ ହେଉଛି ଯେ ଆମେ ମଣିଷ ସମାଜକୁ ଆମେ ଏଭଳିଆ ଶିକ୍ଷା ଦେବା ଦରକାର ଯେ କୌଣସି ୱାଇଲ୍ଡ ଆନିମାଲ, କୌଣସି ପଶୁ ପକ୍ଷୀ, ସେମାନେ ବିନା କାରଣରେ ମଣିଷକୁ ଆଟାକ୍ କରନ୍ତି ନାହିଁ। କାରଣ ହେଉଛି ଯେତେବେଳେ ମଣିଷ ପଟୁ ବିପଦ ଥାଏ, ସେତେବେଳେ ହିଁ ସେ ଆଟାକ୍ କରନ୍ତି ନିଜ ଜୀବନ ବଞ୍ଚାଇବା ପାଇଁ।
ସାର୍, ଆମେ ଦେଖିଛୁ ଅନେକ ଜୁରେ ଯେତେବେଳେ ଛୋଟ ପିଲା କୋଉଠି ଗଳି ପଡ଼ିଛନ୍ତି, ତାଙ୍କୁ ବାଘ ଆଟାକ୍ କରିଛି।
ଜୁର ଆଟମୋସ୍ଫିୟର ବା ଏନଭାୟରନମେଣ୍ଟ ଅଲଗା, ୱାଇଲ୍ଡରନେସ୍ ଅଲଗା। ଜୁରେ ଯେତେବେଳେ ଥାଆନ୍ତି, ସେମାନେ ବହୁତ ଟେନସନରେ ଥାଆନ୍ତି, ଷ୍ଟ୍ରେସ୍ ଲେଭେଲ୍ ବହୁତ, କର୍ଟିସଲ୍ ଲେଭେଲ୍ ବହୁତ, କାରଣ ଛୋଟିଆ ଇଏରେ ଥାନ୍ତି, ନିଜ ଥାନ୍ତି। ତା ଛଡ଼ା ଜୁରେ ଯେତେ ପ୍ରକାରର ଆକ୍ସିଡେଣ୍ଟ ସବୁ ହେଇଛି, ମୋର ଯାହା ଜାଣିଛି ମୁଁ, ଯେତେ ଆକ୍ସିଡେଣ୍ଟ ହେଇଛି ସେ ସବୁ ମଣିଷଙ୍କ ଏରର ଯୋଗୁଁ ହିଁ ଆକ୍ସିଡେଣ୍ଟ ହେଇଛି। ଯାହା କିଛି ଆକ୍ସିଡେଣ୍ଟ ହେଇଛି ସବୁ ମଣିଷଙ୍କ ଏରର। ଗୋଟେ ମଣିଷ ଉପରୁ ଦେଖୁଥିଲା, ଗଳି ପଡ଼ିଲା ତାର ଇଏ ଖୁଆଡ଼ ଭିତରକୁ। ସେମିତି ଜଣେ ଜୁ କିପର, ଦୁଇଟା ତାର ଗେଟ୍ ଥାଏ, ଗୋଟେ ଗେଟ୍ ବନ୍ଦ କରିକି ଅନ୍ୟ ଗେଟ୍ଟା ଖୋଲିବା କଥା, ସେ ବନ୍ଦଟା ଖୋଲି ଦେଇକି ଦୁଇଟାଙ୍କ ଖୋଲି ଦେଇକି ପଳେଇଗଲା।
ଏମିତି ବି ହେଇଛି?
ଏମିତି ବି ହେଇଛି ଏଇଟା। ତେଣୁ ମଣିଷର ଭୁଲ ଯୋଗୁଁ ଯାହା ଆଟାକ୍ ହେଇଛି। ଆଉ ତା ଛଡ଼ା ପିଲାମାନେ ଅନେକ ସମୟରେ ଚିଡ଼ିଆଖାନାରେ ବାଘକୁ ବହୁତ ଚିଡ଼ାନ୍ତି ଲୋକ। ପାଟି ତୁଣ୍ଡ, ପଥର ପକେଇବା, ଇଏ କରିବା, ବହୁତ ଚିଡ଼ାନ୍ତି। ମାନେ ଏକରେ ତ ବନ୍ଦୀ, ଦୁଇରେ ତାର ମାନେ ଟେନସନ୍ ଲେଭେଲ୍ ବହୁତ ବେଶୀ, କର୍ଟିସଲ୍ ଲେଭେଲ୍ ବହୁତ ବେଶୀ।
ସେ ବନ୍ଦୀ।
ତା ଉପରେ ତାକୁ ଏଭଳିଆ ଯେଉଁ ଅତ୍ୟାଚାର କଲେ, ସେ ନ୍ୟାଚୁରାଲି ସେ କେତେବେଳେ ତାକୁ ଆଟାକ୍ କରିବାର କୌଣସି ସମ୍ଭାବନା ସବୁବେଳେ ରହିଥାଏ।
ସାର୍, ଜଙ୍ଗଲରେ ଯଦି ଗୋଟେ ମଣିଷ ବାଘକୁ ଦେଖୁଛି, କ'ଣ କରିବା ଉଚିତ? କେମିତି ସେଠୁ ମୁକୁଳିକି ଆପଣ ଆସିବେ?
ବେଷ୍ଟ ଜିନିଷ ମୁଁ ଯାହା କହିଲି, ଆପଣ ଜଙ୍ଗଲ ଯାଉଛନ୍ତି, ହଠାତ୍ ସଡନଲି ଗୋଟେ ବାଘକୁ ଦେଖା ହେଇଗଲା ସେମିତି ବାଘକୁ, ମାନେ ଦୌଡ଼ିବାର କେଉଁଠି ନାହିଁ, ସିଧା ତା ମୁହଁକୁ ଅନେଇବେ। କିନ୍ତୁ ସେମିତି ଅନେଇବେ ନାହିଁ ଯେ ଯେମିତି ଆପଣ ଚ୍ୟାଲେଞ୍ଜ କରୁଛନ୍ତି ତାକୁ।
ମାନେ ହସିକି ନମସ୍କାର କରିବେ ବାଘକୁ?
ଚ୍ୟାଲେଞ୍ଜ କରୁଛ ନାହିଁ, ନଜର ମିଲେଇବେ ଏବଂ ଆସ୍ତେ ଆସ୍ତେ ସେଇ ନଜର କରି ପଛକୁ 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 ରିଟ୍ରିଟ୍ କରିବେ, ପଛେଇ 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 ପଳେଇବେ, କିଛି ହେବନି। ବାଘ ନିଜେ ମଧ୍ୟ ଆପଣଙ୍କୁ ଦେଖିଲା ପରେ ବାଟ ଭାଙ୍ଗି ଯିବାକୁ ଚେଷ୍ଟା କରିବ, ରିଟ୍ରିଟ୍ କରିବାକୁ ଚେଷ୍ଟା କରିବ। ସେ ସବୁବେଳେ ଆଭଏଡ଼ କରେ, ସେ କେବେ ଆଟାକ୍ କରେ ନାହିଁ।
ଗୋଟେ ବାଘ ପାଇଁ ଦିନକୁ କେତେ ଖାଦ୍ୟ ଦରକାର? କେତେ ଥର ଖାଏ ବାଘ?
ବାଘ ପ୍ରତି ସପ୍ତାହରେ ଗୋଟେ ଲେଖାଏଁ ହରିଣ ଦରକାର। 50, 35ରୁ 40 କେଜି ମାଂସ ଦରକାର ହୁଏ ସପ୍ତାହେ ପାଇଁ।
ମାନେ ଥରକେ ଖାଇଦିଏ ନା ତାକୁ ରଖି ରଖି ଖାଏ?
ନାଇଁ, ତାକୁ ରଖି ଆସ୍ତେ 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 ଖାଏ। ଆଉ ବାଘ ସପୋଜ ଗୋଟାଏ ହରିଣ ଅଛି, ତାକୁ ମାରିକି ଖାଇଦେବ, ସେମିତି ନୁହେଁ। ବାଘ 10 ଥର ଯଦି ଟ୍ରାଏ କରିବ, ସେଥିରୁ ଗୋଟେ ଥର ବି ସକ୍ସେସ୍ ନ ହେଇପାରେ। ଭାରି କଷ୍ଟ ତାକୁ। ବାଘ ଜଙ୍ଗଲରେ ସର୍ଭାଇଭ୍ କରିବା ପାଇଁ ତାକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ।
କିଏ ସ୍ପିଡ ଦୌଡ଼େ, ହରିଣ ନା ବାଘ?
ବାଘ ଜେନେରାଲି ଦୌଡ଼ିକି ଆଟାକ୍ କରିକି ଧରେ ନାହିଁ, ଷ୍ଟଲ୍କ କରେ, ମାନେ ଲୁଚି ଛପିକି ଆଟାକ୍ କରେ, ଲୁଚିଯାଏ। ତାର ଯେଉଁ କଲର୍ ଯେଉଁ ଅଛି, ଷ୍ଟ୍ରାଇପ୍ ପ୍ୟାଟର୍ନଟା, ସେଟା ଆମ ଜଙ୍ଗଲ ସାଙ୍ଗରେ ମିଶିଯାଏ। ତେଣୁ ସେ ଜଙ୍ଗଲ ତା ଭିତରେ ଥାଏ। ଯେତେବେଳେ ଗୋଟେ ଅନସସ୍ପେକ୍ଟିଂ ହରିଣ ପଳେଇ ଆସେ ପାଖକୁ, ସେତେବେଳେ ଦୌଡ଼ିକି ଆସେ ଧରେ।